90% କପି ସେମାନେ କରିଛନ୍ତି ପିକ୍ଚରଟାକୁ। ଆଉ କିନ୍ତୁ ତାଙ୍କ ଡାଇରେକ୍ଟର କହନ୍ତି, ମୁଁ ମୌଳିକ କାହାଣୀକି ନେଇକରି ସିନେମା କରିଥାଏ। କିନ୍ତୁ ଆପଣ ହୋଷ୍ଟେଜର ଫୁଟେଜ୍ ଆଉ ଏ ଫିଲ୍ମର ଫୁଟେଜ୍ ଯଦି ଲୋକଙ୍କୁ ଦେଖେଇ ପାରିବେ, ଲୋକ ଜାଣିଦେବେ ଏଇଟା କପି ହେଇଛି ନା ନାହିଁ। ଫାର୍ଷ୍ଟ ଫିଲ୍ମ ତାଙ୍କର ଥିଲା ବିଗୁଲ। ବିଗୁଲ କିନ୍ତୁ ହଲ୍ ଭିତରେ ବାଜି ପାରିଲା ନାହିଁ। ସେଇଟା ହେଉଛି ସବୁଠୁ ବିଡ଼ମ୍ବନାର କଥା। ସିଏ କିନ୍ତୁ ସବୁବେଳେ ଗୋଟିଏ କଥା ସେ ଡାଇରେକ୍ଟର କହୁଛନ୍ତି, ଦର୍ଶକ ହେଉଛନ୍ତି ଆମର ଇଏ। ତୁମକୁ ପରା ଦୁଇଟା ସିନେମାରେ ଦର୍ଶକ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଗୁଲର କଲେକ୍ସନ୍ ହେଉଛି 20 ଲାକ୍ସ। କୋଟିଏ ଟଙ୍କା ଖର୍ଚ୍ଚ, 80 ଲକ୍ଷ ଟଙ୍କା ଯଦି କଲେକ୍ସନ୍ ହେଲା, ସେ ଫିଲ୍ମ ହିଟ୍ ହେଲା କେମିତି? ତାଙ୍କର କୁହୁଡ଼ି ଫିଲ୍ମଟା ର ପ୍ରଡ୍ୟୁସର ପାଇଛନ୍ତି 45 ଲାକ୍ସ। ଅନୁଭବର ରେମୁନେସନ୍ କେତେ ଆପଣ ଜାଣିଥିବେ, ହିସାବ କରନ୍ତୁ। ଅନୁଭବର ରେମୁନେସନ୍ ଠୁ କମ୍ ଅଛି। ଦେଖନ୍ତୁ, ଆପଣ ଯେଉଁ କହିଲେ ଯେ ସେ ଫିଲ୍ମଟି ଗୋଟେ ଇଏରୁ କପି ହେଇଛି, ମୁଁ ସେ ଫିଲ୍ମଟି କାଲି ଦେଖିଛି। ମୁଁ ଦେଖିଛି, ହୋଷ୍ଟେସ୍ ଇଏଟାକୁ ଦେଖିଛି। ସେଟା 90% କପି ସେମାନେ କରିଛନ୍ତି ପିକ୍ଚରଟାକୁ। ଆଉ କିନ୍ତୁ ତାଙ୍କ ଡାଇରେକ୍ଟର କହନ୍ତି, ମୁଁ ମୌଳିକ କାହାଣୀକି ନେଇକରି ସିନେମା କରିଥାଏ। ସେମାନେ ଏବେ ବି କହୁଛନ୍ତି ଯେ ଏଇଟା ମୌଳିକ କାହାଣୀ ଉପରେ ଆଧାରିତ ସିନେମା। କିନ୍ତୁ ଆପଣ ହୋଷ୍ଟେଜର ଫୁଟେଜ୍ ଆଉ ଏ ଫିଲ୍ମର ଫୁଟେଜ୍ ଯଦି ଲୋକଙ୍କୁ ଦେଖେଇ ପାରିବେ, ଲୋକ ଜାଣିଦେବେ ଏଇଟା କପି ହେଇଛି ନା ନାହିଁ। ଏଇଟା ମୋ କହିବାରେ କୌଣସି ଇଏ ନାହିଁ। ଆପଣ ତ କହୁଛନ୍ତି ଲୋକମାନେ ହିଁ କହୁଛନ୍ତି, ତାମାନେ ଲୋକ ଓଟିଟିରେ ଦେଖିଛନ୍ତି ସେ ସିନେମାଟାକୁ ବୋଲି କହୁଛନ୍ତି। ଆଜ୍ଞା, ସୁପରହିଟ୍ର ଅର୍ଥ କ'ଣ ଜାଣିବା ଦରକାର। ସୁପରହିଟ୍ କାହାକୁ କହନ୍ତି ଜାଣିବା ଦରକାର। ସୁପରହିଟ୍ର ଅର୍ଥ, ଆଗେ ଆମେ ଜାଣୁଥିଲୁ 25 ୱିକ୍ ଚାଲିଲେ, ସିଲଭର ଜୁବଲି ହେଲେ ଗୋଟେ ହିଟ୍ ହେଉଥିଲା, ଡାଇମଣ୍ଡ ହେଉଥିଲା ତାକୁ କହୁଥିଲେ। 100 ଦିନ ହେଲେ ଡାଇମଣ୍ଡ କହୁଥିଲେ, 50 ଦିନ ହେଲେ ଗୋଲ୍ଡେନ୍ ଜୁବଲି। ଏବେ କ'ଣ କୁହାଯାଏ? ଏତେ ଟଙ୍କା ଖର୍ଚ୍ଚ କରାହେଲା, ଏତେ ଟଙ୍କା କଲେକ୍ସନ୍ ହେଲା। ତାଙ୍କ ଦୁଇଟା ସିନେମାର ଅବସ୍ଥା ମୁଁ କହିଦେଉଛି। ଦୁଇଟା ସିନେମା, ସେ ଡାଇରେକ୍ଟରଙ୍କର ଦୁଇଟା ସିନେମାର ଅବସ୍ଥା କହିଦେଉଛି। ଫାର୍ଷ୍ଟ ଫିଲ୍ମ ତାଙ୍କର ଥିଲା ବିଗୁଲ। ବିଗୁଲ କିନ୍ତୁ ହଲ୍ ଭିତରେ ବାଜି ପାରିଲା ନାହିଁ। ସେଇଟା ହେଉଛି ସବୁଠୁ ବିଡ଼ମ୍ବନାର କଥା। ସିଏ କିନ୍ତୁ ସବୁବେଳେ ଗୋଟିଏ କଥା ସେ ଡାଇରେକ୍ଟର କହୁଛନ୍ତି, ଦର୍ଶକ ହେଉଛନ୍ତି ଆମର ଇଏ। ତୁମକୁ ପରା ଦୁଇଟା ସିନେମାରେ ଦର୍ଶକ ପ୍ରତ୍ୟାଖ୍ୟାନ କରିଛନ୍ତି। ଦୁଇଟା ସିନେମାରେ ତୁମକୁ ରିଜେକ୍ଟ, ତୁମକୁ ଯେଉଁ ଦର୍ଶକ ରିଜେକ୍ଟ କଲେ, ଆମେ କିଏ ନୁହଁ କହିବା ପାଇଁ। ଦର୍ଶକ ତୁମକୁ ଦୁଇଟାକ ସିନେମା ଯେଉଁ କହୁଛନ୍ତି ବିଗୁଲ, ବିଗୁଲର କଲେକ୍ସନ୍ ହେଉଛି 20 ଲାକ୍ସ। କୋଟିଏ ଟଙ୍କା ଖର୍ଚ୍ଚ, 80 ଲକ୍ଷ ଟଙ୍କା ଯଦି କଲେକ୍ସନ୍ ହେଲା, ସେ ଫିଲ୍ମ ହିଟ୍ ହେଲା କେମିତି? ଯଦି ଫିଲ୍ମ ହିଟ୍ ନୁହଁ, ଡାଇରେକ୍ଟର ହିଟ୍ ହେଲା କେମିତି? କୁହୁଡ଼ି ଫିଲ୍ମ କୋଟିଏ 80 ଲକ୍ଷ। ମୁଁ କହୁନି ଏସବୁ କଥା, ସେମାନେ ଯେତେବେଳେ ଫିଲ୍ମର ପ୍ରମୋସନ୍ କରନ୍ତି କୁହନ୍ତି। ସେଇଟା ଅଛି, ଆପଣ ଦେଖିଦେବେ। ସେମାନେ ପ୍ରମୋସନ୍ ବେଳେ କହନ୍ତି ଏତେ ଟଙ୍କା ଖର୍ଚ୍ଚ ହେଇଛି, ଏତେ ବଢ଼ିଆ କରାହେଇଛି, ସବୁ କହନ୍ତି। କିନ୍ତୁ ତାର କଲେକ୍ସନ୍ଟା ଜାଣିବା ଦରକାର। ଆଉ ମୁଁ କଲେକ୍ସନ୍ଟା ଯେଉଁଟା କହୁଛି, ପ୍ରୁଫ୍ ସହିତ କହୁଛି। ମୋ କଲେକ୍ସନ୍ ଯେଉଁ କଥାଟା ପ୍ରୁଫ୍ ସହିତ, କାରଣ ମୁଁ ଜଣେ ଡିଷ୍ଟ୍ରିବ୍ୟୁଟର, ପ୍ରଡ୍ୟୁସର ମଧ୍ୟ ଡିଷ୍ଟ୍ରିବ୍ୟୁଟର। ଆଜିକାଲି ସବୁ ମାରିଦେଲେ ଜଣାପଡ଼ିବ। ତାଙ୍କର କୁହୁଡ଼ି ଫିଲ୍ମଟା ର ପ୍ରଡ୍ୟୁସର ପାଇଛନ୍ତି 45 ଲାକ୍ସ। ଅନୁଭବର ରେମୁନେସନ୍ କେତେ ଆପଣ ଜାଣିଥିବେ, ହିସାବ କରନ୍ତୁ। ଅନୁଭବର ରେମୁନେସନ୍ ଠୁ କମ୍ ଅଛି। ମୁଁ ତ କହିଲି, 45 ଲାକ୍ସ କହିଲି ମାନେ ଆପଣ ଜାଣନ୍ତୁ କମ୍ ଅଛି। ଅନୁଭବର ରେମୁନେସନ୍ ଉଠିନି।